ମାମୁଁ, ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ହେ କରୁଣା ସାଗର ହରି, ଦୀନବନ୍ଧୁ ଦୈତାରୀ, ତୋକେ ପାଇକରି ମୁଇଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତବନ୍ଧୁ ଭଗତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତବନ୍ଧୁ ଭଗତ ପ୍ରାଣ। ଜେନା ଗୋ ମାମୁଁ, କେତେ ପୁଣ୍ୟ କରିଛନ୍ତି ଏ ଗ୍ରାମବାସୀ ଗଣ, ଦୀନବନ୍ଧୁ ଗ୍ରାମବାସୀ ଗଣ। ରାଧା କୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ। କେତେ ନି ପୁଣ୍ୟ କରିଛନ୍ ଏ ଗ୍ରାମବାସୀ ଗଣ ମାନେ ଯେ ରାଧା କୃଷ୍ଣ ପ୍ରେମ ଭାବ କେ ଶ୍ରବଣ କରିବେ ଗୋ ମାମୁଁ। ଆଗୋ କେତେ ପୁଣ୍ୟ କରିଛନ୍ତି ଏ ଗ୍ରାମବାସୀ ଗଣ, ଦୀନବନ୍ଧୁ ଗ୍ରାମବାସୀ ଗଣ। ରାଧା କୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ। ତମକେ ଆଜ କଥାଟେ ପଚରାମି ବୋଲୁଛେ।
କା କଥା? କା କଥା ଗୋ?
କରୁଣା ସାଗର ହରି ମୋର ସନ୍ଦେହ କର ମୋଚନ। ପଚାରିବା ପ୍ରଶ୍ନ ଗୋଟି ଗୋ, ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ଗୋଟି ଗୋ, ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ମୋର ସନ୍ଦେହ କର ମୋଚନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭଗତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭଗତ ପ୍ରାଣ। ଯେ ନା ଗୋ ବାବୁ, ଦିନେ କାଣା ହେଇଛେ ଜାଣିଛ କେଁ?
କାଣା ହେଇଛେ ଗୋ?
କାଣା କରିଛ?
କାଣା କରିଛେ ଗୋ?
ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ। ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ଯେ ନା ଗୋ ମାମୁଁ, କାଣା କହିଛନ୍ ଜାଣିଛ କେଁ?
କାଣା କରୁଛ?
ହୋତା ତ କର୍ମ ପଦେ ସେବ, କର୍ମ ହୁ ନାହିଁ ଅନ୍ୟ ଦେବ।
ହଁ। ଆଚ୍ଛା, ଆଚ୍ଛା।
ମାମୁଁ ଗୋ, ଏଇଟା ଭାଗବତରେ ପ୍ରମାଣ ଅଛି ଗୋ ମାମୁଁ।
କାଣା?
ଯେ ବାବୁ କହିଛନ୍ ତାକର ବାପା କେ କର୍ମ ହିଁ ଭଗବାନ ବୋଲି କରି।
ବାସ୍, ବାସ୍।
ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ। ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ନାରୀଙ୍କର ପତି ଗୁରୁ ପତି ନାରାୟଣ, ଦୀନବନ୍ଧୁ ପତି ନାରାୟଣ। କର ଗୃହ କର୍ମ ମହତ ବିଧାନ। ଯେନ୍ ଆମେ ପତିକେ ଭଗବାନ ମାନୁଛୁ, ପତିକେ ପରମେଶ୍ୱର ମାନୁଛୁ, ତାଙ୍କର ଯେନ୍ ସେବା କରୁଛୁ, ଆମେ ଘରେ ଯେନ୍ ସୁଲକ୍ଷଣୀ ହେଇଛୁ ଗୋ ମାମୁଁ, ଯେନ୍ ନୀତି କର୍ମ ଆମେ ଯେନ୍ କରୁଛୁ, ସେଟା ଆମର ଶ୍ରେଷ୍ଠ ବୋଲି ମାନୁଛୁ।
ବାସ୍, ବାସ୍।
ସେଟା ଠିକ କି ଭୁଲ ବୋଲୁଛେ, ଏଟା ବାବୁକେ ପଚରାଇଛେ।
ଗୋ।
ହଏ, ହଏ।
ପୁରା ଡବଲ ରାଇଟ୍।
ଗୃହେଷୁ କର୍ମ ଆଚରି ତରି ପାରିବ କି ନାରୀ? ପତି ଶାଶୁ ଶ୍ୱଶୁର ସେବାରେ ଲାଭ ହୁଏ କି ନିର୍ବାଣ? ପତି ଶାଶୁ ଶ୍ୱଶୁର ସେବାରେ ଲାଭ ହୁଏ କି ନିର୍ବାଣ? ରାମ ମୃତ୍ୟୁ ଚକ୍ରରୁ ବାହାରି ପାରମି କେଁ? ନିର୍ବାଣ ଲାଭ କରି ପାରମି କେଁ? ଏଇଟା ଟିକେ କହିଦିଅ ଗୋ ବାବୁ।
ହେନ୍ତା କାଁ?
ହଏ, ହଏ।
ସଖା ହୋ।
ଚଟନି ଟିକେ ଦେଇକରି ଛାଡ଼।
କହିଦେମା। କିନ୍ତୁ ଦାଦା ଗୁଟେ ଆସିକରି ବହୁତ ବେଲୁ ଆମକୁ ଖାଲି ସମ୍ବଲପୁରୀ ଗୋ, ସମ୍ବଲପୁରୀ ଗୋ ବୋଲୁଛନ୍। ସମ୍ବଲପୁରୀ ଗୁଟେ ତାକର ଲାଗି ଗାଇଦେମା। ହେଁ? ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ମୋର୍ ମାଇର୍ ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ବରଦା ଶାଢ଼ୀ ପିନ୍ଧି ଲହର ଝପର, ମାଇର୍ ଫୁଲୁକା ଫୁଲୁକା ଗାଲ। ହଏ ଗୋ ମାଇର୍ ଫୁଲୁକା ଫୁଲୁକା ଗାଲ। ସଖା ହୋ। ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ଶାଢ଼ୀ ପିନ୍ଧି ଲହର ଝପର। ଫୁଲୁକା ଫୁଲୁକା ଗାଲ। ଫୁଲୁକା ଫୁଲୁକା ଗାଲ। ଫୁଲୁକା ଫୁଲୁକା ଗାଲ। ସଖା ହୋ, ତୁମେ ପ୍ରଶ୍ନଟେ ପଚରେଇଛନ୍। କାଁ ବୋଲି ଜାନିଛ?
କାଁ ବୋଲି?
ହେଁ? ଆମେ ଯେନ୍ ନାରୀମାନେ ଯେନ୍ ପତି ସେବା କରୁଛୁଁ, ଆମେ ଯେନ୍ ଘରର ସୁଲକ୍ଷଣୀ ହେଇଛୁଁ, ସେଥି ଆମେ ନିର୍ବାଣ ଲାଭ କରି ପାରମୁ କାଁ ବୋଲୁଛନ୍?
ଆଚ୍ଛା, ଆଚ୍ଛା।
ଇଟା ତାଙ୍କର ଲାଗି ନାଇଁ, ଇନେ ଯେତ୍କି ବି ମୋର୍ ମା ମାନେ, ଯେତ୍କି ବି ମୋର୍ ବହେନ ମାନେ ବସିଛନ୍, ସମସ୍ତଙ୍କର ଲାଗି ପଚରଉଛନ୍ ସଖା।
ବାସ୍, ବାସ୍।
ତ ସେଟା ମୋର୍ ମାଇକେ ଟିକେ ବୁଝେଇକରି କହିଦେମା ନାଇଁ କେଁ?
କହିଦେ।
ଯଦି କହେମ ବୋଲେ ତୁମର ଘରକେ ନେବ ତ?
ମୋର୍ ମନକେ ଗଲେ।
ତମର ଫେର୍ କାଁ ମନ ଗୋ?
ବୋଲି କରି ତମେ ଆସିଛ ଆର୍ ଏନେ ଠିଆ ହେଇଛ।
ଆମର ମନେ ଆମେ ଆସିଛୁ ଆର୍ ତମେ ଏନେ ଠିଆ ହେଇଛ।
ଆମେ ନାଇଁ କହିଥିଲେ।
ଜାନଲ? ନା ହୋ ସଖା। ଆଗୋ ଅନେକ ଜନ୍ମର କର୍ମ ଫଳ ନେଇ ଧନରେ ମନୁଷ୍ୟ ଜନ୍ମ ପାଇ ଉଡ଼ା ବୁଡ଼ା ଚଳଚଳ ମଧ୍ୟରେ ଗୋ ଧନରେ ଜନ୍ମ ଶ୍ରେଷ୍ଠ ହୋଇ। ଆଗୋ ଦୁର୍ଲଭ ଅଟଇ ମନୁଷ୍ୟ ଶରୀର ଗୋ, ନରକ ନିସ୍ତାରଣ ଦ୍ୱାର। ଭକ୍ତି ମାର୍ଗ ଦିଶେ ମନୁଷ୍ୟ ଶରୀରେ ଗୋ, ଧନରେ ଘେନି ପୂର୍ବ କର୍ମ ଫଳ। ମାଇ ଗୋ।
ହଁ ଗୋ ବାବୁ।
ଉଡ଼ା ବୁଡ଼ା ଚଲ ଅଚଲ, ଇ ଯେନ୍ ଚାରିଖାନି ଜୀବ ଅଛେ ଗୋ, ସମସ୍ତଙ୍କନୁ ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଜନ୍ମ କାଣା ଜାନିଛ?
କାଣା ଗୋ ବାବୁ?
ମନୁଷ୍ୟ ଜନ୍ମ ଗୋ।
ସତେ କେଁ ଗୋ ବାବୁ?
ହଏ, ହଏ। ଉଡ଼ା ବଏଲେ ଯେନ୍ତା ଆମର ଆକାଶରେ ଉଡୁଛନ୍, କୀଟ ପତଙ୍ଗ ପକ୍ଷୀ ଇତ୍ୟାଦିକୁ ବୁଝାଏ।
ହେନ୍ତା କେଁ? ହଏ।
ଚଲ ବେଲେ ଯେନ୍ତା ଆମର ପୃଥିବୀ ପୃଷ୍ଠରେ ଚଳପ୍ରଚଳ କରୁଛନ୍।
ସତେ କେଁ ଗୋ ବାବୁ?
ବୁଡ଼ା ବେଲେ ଯେନ୍ତା ଆମର ଜଳ ମଧ୍ୟରେ ବୁଡ଼ି କରି ରହୁଛନ୍, ସରୀସୃପ, ବେଙ୍ଗ, ଏମାନଙ୍କୁ ବୁଝାସି ଗୋ ମାଇ।
ହେନ୍ତା କେଁ ଗୋ ବାବୁ?
ହଏ, ହଏ। ଆର୍ ଅଚଲ ବେଲେ ଆମର ଗଛ ଲତା ମାନଙ୍କୁ ବୁଝାସି ଗୋ। ହଏ, ହଏ। ସେଥିର୍ଲାଗି ଭାଗବତରେ ଗୋଟେ ପଦ ଅଛେ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ରବିତଳେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମର ଅନେକ ଜନ୍ମର ପୁଣ୍ୟ ଫଳ ଯେନ୍ ଗଚ୍ଛିତ ହେଇକରି ଥିସି, ଯେତେବେଲେ ମନୁଷ୍ୟ ଜନ୍ମ ପାଇବାର ଏତ୍କି ପୁଣ୍ୟ ଫଳ ଗଚ୍ଛିତ ହେଇଯାଏସି ଗୋ ମାଇ, ତାରପରେ ଯାଇ ଗୋଟେ ଜୀବଟା ମନୁଷ୍ୟ ଶରୀର ଧାରଣ କରିପାରସି।
ସତେ କେଁ?
ହଏ, ହଏ। ଇ ମନୁଷ୍ୟ ଶରୀର କେତେ ନା ପବିତ୍ର ହେଇଥିବା, ଯେ କି ଦେବତା ମାନେ ବି ଆମର ଏ ମନୁଷ୍ୟ ଶରୀର ପାଇବାର୍କେ ବହୁତ ଚେଷ୍ଟା କରସନ୍, କିନ୍ତୁ ସେମାନେ ନାଇଁ ପାଇପାରନ୍। କାଁ ହେଲା ଯେ ଜାନିଛ? ଆମର ଏ ମନୁଷ୍ୟ ଜନ୍ମରେ ମନୁଷ୍ୟ ଜନ୍ମ ହେଲା ମାତ୍ରକେ ଦୁଃଖ କଷ୍ଟ ଦୁଇଟା ଆସବା।
ସତେ କେଁ?
ହଏ, ହଏ।
କଷ୍ଟ ସୁନିଶ୍ଚିତ ଆସବା। ସେଥିଲାଗି କାଣା କୁହାଯାଇଛି ଜାଣିଛ?
କାଣା କହିଛି?
ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା, କେଳି ପ୍ରବୀଣା ନବୀନା, କେଳି ପ୍ରବୀଣା ନବୀନା, ଧନ୍ୟ ଧରିତ୍ରୀ ମଣ୍ଡନା, ଆଜି କୁଳର ହିତ ପାଇଁ ନାରୀଙ୍କର ଜନ୍ମ ସିନା, ଆଜି କୁଳର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ, ଗୋଟେ ନାରୀକେ ଆଜ୍ଞା କାଁ ବିଷୟବସ୍ତୁ ଚଲୁଛେ, ଆପଣ ଶୁନତେ ଆର୍ ସମ୍ବଲପୁରୀ କହି ବୋଲତେ ଆଜ୍ଞା। ମାଇ ଗୋ, ମାଇ ଗୋ, ଗୋଟେ ନାରୀକେ କାଁ ହେଲା ଯେ ଦୁହିତା ବୋଲି କୁହାସି ଜାଣିଛ?
କାଁ ହେଲା ଯେ ଗୋ ବାବୁ?
ଆଁ?
କାଁ ହେଲା ଯେ?
ଗୋଟେ ଦୁଇଟା ଲୟ ଥିସି ଗୋ ମାଇ।
କାଁ ହେଲା ଯେ ଗୋ ବାବୁ?
ଗୋଟେ ହେଲା ପିତୃଲୟ, ଆଉ ଗୋଟେ ହେଲା ଶ୍ୱଶୁର ଲୟ।
ହେନ୍ତା କେଁ?
ହଏ, ହଏ। ନାରୀ ମାନକେ ଯେତେବେଲେ ନାରୀ ମାନେ ଜନ୍ମ ହେସନ୍, ସେ ଦୁହି କୁଲର ହିତ କର୍ମ କରବାର ଲାଗି ବୋଲି କରି ସେ ନାରୀ ମାନକୁ ଦୁହିତା ବୋଲି କୁହାହେସି ଗୋ ମାଇ।
ସତେ କେଁ ଗୋ ବାବୁ?
ହଏ, ହଏ। ଯଦି ଗୋଟେ ଘରେ ଗୋଟେ ପୁଅଟେ ଯଦି ବିହା ହଉଛେ ବେଲେ କାଁ ବୋଲସି ଜାନିଛ? ମୁଇଁ ସେ ଅମକା ଗାନ ବିହା ହଉଛେ ବୋଲସି। କିନ୍ତୁ ଯଦି ଗୋଟେ ଝିଅକେ ପଚରାବ, ତୁଇ କେନ୍ ଗାନ ବିହା ହଉଛେ ବୋଲେ କାଁ ବୋଲବା ଜାନିଛ?
କାଁ ବୋଲସନ୍?
ମୁଇଁ ସେ ଅମକା ଗାଁକେ ଖଟି ଯାଉଛେ ବୋଲସି।
ହଏ ଗୋ ବାବୁ।
ହେନ୍ତା କାଁ ହେଲା ଯେ କହେସି ଜାନିଛ?
କାଁ ହେଲା ଯେ?
ନାରୀ ଜନ୍ମ ଏକା ଆମେ ଋଣ ଛୁଟବାର ଲାଗି ଆସିଛୁଁ। ତମକୁ ଦୁହି କୁଲର ହିତ କର୍ମ କରବାର ଲାଗି ସେ ପ୍ରଭୁ ପଠେଇଛନ୍।
ସତେ କେଁ?
ହଏ, ହଏ। ଆଉ ଗୋଟେ କଥା ଗୋ, ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛେ ବେଲେ କେତେ ଔଷଧ ଆନନ୍ଦ ହେଇକରି ସେମାନେ ବଜା ଗଜା ଧରି କରି ପୁଅଟେ ହେଲାରେ ବୋଲି ସବୁଆଡ଼େ କହେସନ୍।
ହଏ, ହଏ।
କିନ୍ତୁ ଯଦି ଗୋଟେ ଘରେ ଝିଅଟେ ଜନ୍ମ ହଉଛେ, ତାକର ମୁହଁ ଏଡ଼େଟେ ହେଇଯାଇଥିସି। ତମେ ଟୁଢ଼େଇ ବି ନାଇଁ ପାର ତାହାକୁ।
ହଏ, ହଏ।
କାଣାଟେ ହେଲା ବୋ ବୋଲେ, ଛାଡ଼ ବୋ, ଝିଟେ ଜନ୍ମ ହେଲା ବୋଲସନ୍। କିନ୍ତୁ ଆମର ଏ ମନୁଷ୍ୟ ଜନ୍ମରେ 84ଟା ନର୍କ ଅଛେ। କେତେଟା ନର୍କ ଅଛେ? 84ଟା ନର୍କ ଅଛେ। ଯେନ୍ଟା କି ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛେ ବେଲେ ସେ କେତେଟା ନର୍କରୁ ନିଜର ମାତା ପିତାକେ ବାହାର କରି ପାରବା ଜାନିଛ?
କେତେ ଗୋ ବାବୁ?
ଗୋଟେ ନର୍କରୁ।
ମାତ୍ର ଗୋଟେ ନ?
ହଏ, ହଏ, ସେ ନର୍କର ନାମ କାଣା ଜାନିଛ?
କାଣା ଗୋ ବାବୁ?
ଭୂତ ନାମକ ନର୍କ।
ଭୂତ ନାମକ ନର୍କ।
ହଏ, ହଏ। କିନ୍ତୁ ଯଦି ଗୋଟେ ଘରେ ଗୋଟେ ଝିଅଟେ ଜନ୍ମ ହଉଛେ, ସେ କେତେଟା ନର୍କରୁ ପାରି କରି ପାରବା ଜାନିଛ?
କେତେ ଗୋ ବାବୁ?
ନିଜର ମା ବାପାକେ 19ଟା ନର୍କରୁ ପାରି କରି ପାରବା।
19ଟା ନର୍କରୁ?
ହଏ, ହଏ।
ସତେ କେଁ ଗୋ ବାବୁ?
ଆଉ ଯେତେବେଲେ ସେ ଝିଅ ବଡ଼ ହେଇକରି, ବିବାହ ହେଇକରି ତାଙ୍କର ଶାଶ ଘରକେ ଯିବା, ସେନେ କେତେଟା ନର୍କରୁ ତାର ଶାଶ ଶ୍ୱଶୁରକେ ପାରି କରି ପାରବା ଜାନିଛ?
କେତେ ଗୋ ବାବୁ?
61ଟା ନର୍କରୁ ପାରି କରି ପାରବା ଗୋ।
ଆଗୋ, 61ଟା ନର୍କ ଗୋ ପିଲା।
ହଏ, ହଏ। ହେଥିର୍ ଲାଗି ଇନେ ଯେତ୍କି ବି ମୋର୍ ମା ବାପା ମାନେ ଅଛ, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରି କହୁଛେଁ, ସମସ୍ତଙ୍କୁ ମୁଇଁ ଜୁହାର କରି କହୁଛେଁ, ଝିଅଟେ ହେଲେ କେବେ ବି ମନ ଦୁଃଖ ନାଇଁ କରବ। ପୁଅ ଠାନୁ ଝିଅ ବଡ଼, ଯେ କି ତମକୁ ମାନକୁ 19ଟା ନର୍କରୁ ପାରି କରି ପାରବା, କିନ୍ତୁ ପୁଅଟେ ଜନ୍ମ ହେଲେ ଗୁଟେ ନ ନର୍କରୁ ପାରି କରି ପାରବା। ଆର୍ ଯେତେବେଲେ ସେ ଝିଅ ବଡ଼ ହେଇକରି ନିଜର ଶ୍ୱଶୁର ଘରକେ ଯିବା, ସେନେ 61ଟା ନର୍କରୁ ନିଜର ଶାଶ ଶ୍ୱଶୁରକେ ପାରି କରି ଦେଇ ପାରବା। ବୁଝଲ ତ?
ଆଗୋ ବାବୁ।
ତ କାଣା ଅଛେ ଜାନିଛ କାଏଁ ଗୋ ମାଇ? ଆଗୋ ପୂର୍ବ ଜନ୍ମ କର୍ମ ଫଲେ ମିଲେ ଶରୀର, ଧନରେ ମିଲେ ଶରୀର। ଋଣ ବନ୍ଧନ ପାଇଁ ଗୋ ଏ ଖେଳ ଘର। ଋଣ ଛୁଟି ନ ପାରିଲେ ମୁକ୍ତି ନ ମିଲେ, ଧନରେ ମୁକ୍ତି ନ ମିଲେ। ଋଣ ପରିଶୋଧ ହୁଏ ନାରୀ ଜନ୍ମରେ। ସଖା ହୋ, କାଣା ହେଇଛେ ଜାନିଛ? ତମେ ଯେହେତୁ ନାରୀ ରୂପେ ଜନ୍ମ ହେଇଛ ଗୋ ମାଏ, ତମେ ପୂର୍ବ ଜନ୍ମରେ ତମର ମାତା ପିତା, ତମର ଶାଶ ଶ୍ୱଶୁର ଋଣ ଲାଗିଥିଲ, ହେଥିର୍ ଲାଗି ତମକୁ ଭଗବାନ ନାରୀ ଜନ୍ମ ଦେଇଛେ।
ଏଇ ଜନ୍ମରେ ହେଲେ ତୁମର ଶାଶ ଶ୍ୱଶୁରର ସେବା କରି କରି, ତୁମର ମା ବାପାର ସେବା କରି କରି ତମେ ତାଙ୍କର ଋଣ ଛୁଟବ ବୋଲି କରି।
ହେନ୍ତା କେ?
ହଏ ହଏ, ଋଣ ଦୁଇ ପ୍ରକାର ଥିସି ଗୋ ମାଇ। କାଣା କାଣା ଜାନିଛ?
କାଣା ଗୋ ବାବୁ?
ଗୁଟେ ଋଣ ଆଦାୟ କରବାର ଲାଗି ଆଇସନ୍, ଆର୍ ଗୁଟେ ଋଣ ଛୁଟବାର ଲାଗି ଆଇସନ୍। ଯେ ତମର ନିକେ ଋଣ ଆଦାୟ କରବାର ଲାଗି ଆଇଥିବା, ସେ ତମକୁ କେଭେ ବି ସୁଖ ନାଇଁ ଦିଏ, ସବୁବେଲେ ଦୁଃଖ ଦଉଥିବା। କିନ୍ତୁ ଯେ ତମର ନିକେ ଋଣ ଛୁଟବାର ଲାଗି ଆସିଥିବା, ସେ ସବୁବେଲେ ତମର ଖୁସି କେନ୍ଥି ଅଛେ, ତମେ କେନ୍ତା ଟିକେ ଖୁସି ହେବ, ସେଟା ଚିନ୍ତା କରୁଥିବା।
ହେନ୍ତା କେ?
ହଏ ହଏ, ନାରୀ ଜନମ ହୋଇଥାଏ ପରାଧୀନ। ନାରୀ ଜନମ ହୋଇଥାଏ ପରାଧୀନ। ସଇ ମୁକ୍ତିର ପଥ ଶ୍ରୀରାମ କରେ ଭାବନା। ଧନ୍ୟ ଧରିତ୍ରୀ ମଣ୍ଡନା। ଧନ୍ୟ ଧରିତ୍ରୀ ମଣ୍ଡନା। ଆଜି କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ଆଜି କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ।
ହଁ ଗୋ ବାବୁ।
ଆରେ ହସି ହସି ବ୍ରହ୍ମରାଶି ଆହା ଭାଷନ୍ତି ବଚନ। ଆରେ ମୁକ୍ତି ମାର୍ଗ ଖୋଜୁଅଛୁ, ଧନ୍ୟ ତୋ ଜୀବନ। ଆରେ କର୍ମକୁ ଛାଡ଼ିଲେ ଫିଟେ କର୍ମର ବନ୍ଧନ। ଦୁଃଖ ସୁଖ ଯାହା ଆସୁ, ତାକୁ ଦେବୁ ଲୋ ସମାନ।
ଜେନା ଗୋ ବାବୁ।
କହ, କହ।
ବେଲେ ଖାଲି ଇଟା ରାସ୍ତା ଏକା ଦିଶବା ନ?
ହଏ, ହଏ। ଯଦି ତମେ କର୍ମ କରବ ଗୋ ମାଇ, ଯେତେବେଲେ ତମର କର୍ମରୁ ବନ୍ଧନ ମୁକ୍ତି ଫିଟି ଯିବା ଗୋ, ସେତେବେଲେ ଯାଇ ତମେ ନିର୍ବାଣ ଲାଭ କରିପାରବ।
ହଁ। ସତେ କେଁ?
ହଏ, ହଏ। କର୍ମ ବନ୍ଧନରୁ ଯେତେବେଲେ ତମର ମୁକ୍ତି ହେଇଯିବା, ତେବେ ଯାଇ ତମେ ସେ ପରମେଶ୍ୱରକେ ପାଇପାରବ, ତମର ନିର୍ବାଣ ଲାଭ ହେଇଯିବା।
ସତେ କେଁ ଗୋ ବାବୁ?
ହଏ, ହଏ। ସେଥିଲାଗି କାଣା କୁହାଯାଏ ଜାନିଛ?
କାଁ ବୋଲି?
କରି କରାଉଥାଏ ମୁହିଁ, କରି କରାଉଥାଏ ମୁହିଁ ଗୋ ମୋର୍ ସୁନା ମୁହିଁ। ମୋ ବିନୁ, ମୋ ବିନୁ, ମୋ ବିନୁ ଆନ କେହି ନାହିଁ ଗୋ। କରି କରାଉଥାଏ ମୁହିଁ, କରି କରାଉଥାଏ ମୁହିଁ ଗୋ ମୋର୍ ସୁନା ମୁହିଁ, ମୋର୍ ଗେଲେ ରାଧିକା ମାଇ। ମୋ ବିନୁ, ମୋ ବିନୁ, ମୋ ବିନୁ ଆନ କେହି ନାହିଁ ଗୋ। ମୁହିଁ ଦୁଃଖ ମୁହିଁ ସୁଖ। ଧନର ମୁହିଁ ପୁଣ୍ୟ ମୁହିଁ ତହ। ଆର୍ ମୁହିଁ ସତ୍ୟ ମୁହିଁ ଶାନ୍ତି ବୁଝିଲୁ କି ନାଇଁ? ଆର୍ ମୁହିଁ ସତ୍ୟ ମୁହିଁ ଶାନ୍ତି ବୁଝିଲୁ କି ନାହିଁ ଗୋ ମୋର୍ ସୁନା ମୁହିଁ ଗୋ ରାଧା ମାଇ। କରି କରାଉଥାଏ ମୁହିଁ ଗୋ।
ଗୋ। ମାଇ ଗୋ।
ହଁ ଗୋ ବାବୁ।
ବୁଝିପାରିଲ ଏବେ କାଇଁ ଗୋ ସୁନା?
ହଏ, ହଏ।
ହେଁ? ତୁମେ ଯେତେବେଲେ ମୁଇଁ କିଛି ନାଇଁ କରବା, ମୁଇଁ ଯେନ୍ଟା କରୁଛେ ଆମର ଦୁଃଖ ସୁଖ ସବୁ ସେ ପ୍ରଭୁ ବୋଲିକରି ଯଦି ବୁଝିଦେଲ, ତାଙ୍କର ପାଖେ ଯଦି ତୁମେ ସମର୍ପଣ ଭାବ ରଖିଦେଲ, ତାହେଲେ ତୁମେ ନିର୍ବାଣ ଲାଭ କରିପାରବ ଗୋ ସୁନା।
ସତେ କେଁ ଗୋ ବାବୁ?
ହଏ, ହଏ। ଏ ନା ଗୋ।
ହଁ ଗୋ ବାବୁ।
ତମେ ପ୍ରଶ୍ନ ପଚାରଲ, ମୁଇଁ ଉତ୍ତର ଦେଲି, ବୁଝିପାରିଲ?
ବୁଝି ତ ପାରିଲି ଗୋ ବାବୁ।
ବୁଝିଲ?